ଉଷ ମାଗୁଛୁ ଯେ ମୋର ବହ ସାରା ମୁଇଁ ନି ପଠେଁ, ଔଷଧ ଯେତେବେଳେ ପଡ଼ସି ବେଲା।
ବେଲେ ଆମର ଏନ୍ତା ପିତାମର ବାବା ବାବା ଟିକେ।
ନାଇଁ, ମାନେ କାଲକା 8 ଦିନ ତ ମୋର ଘରେ ରହିଛନ୍ ବୋ, ଆପେ ଯାଇଛନ୍।
ଏନ୍ତା ବାବା।
ଏନ୍ତା ବାବା ସେ ଅଲଗା ବାବା।
ହଁ।
ହଁ। କାଣା ନି ପଟୁ, ମୁଇଁ ଯେନ୍ କଥା କହେছে ସେ ମାନେ ନି।
ଆଚ୍ଛା।
ବନେଇକୁ କେମେ ମତେ ମାନତାନ ଧରିକରି ହୁଡ଼ସି ବେଲା।
ମାନତାନ ଧରି କରି ହୁଡୁଛେ?
ହଁ।
ବୁଆ ଗୋ।
ବାବା ବେଲା ମାନତାନ ବେଲେ କେନ୍ତା?
କେନ୍ତା ଏଟା ମାନତାନ ଲଗେଇ କରି ହୁଡୁଛେ?
ଆଜ୍ଞା ମାନେ ଶୁଣ, କେ ମାନତା ବେଲେ ମୁଇଁ ଯେନ୍ କଥା କହେମି ସେ ନି ମାନେ। ତୋର ମା ଏନ୍ତା ଶିଖାଛି, ତୋର ବୁଆ ଏନ୍ତା ଶିଖାଛି ବେଲେ, ଏ କୋକା ଖାଇ, ଏ ବୋବା ଖାଇ, ଭଞ୍ଜା ଖାଇ, ମଙ୍ଗୁ ଖାଇ, ସବୁ ଏ ତ ସବୁ ବାତ ବେଲା। ହଁ, ଯା ବୁଢ଼ୀ, ଗାଧିଆ ବୁଝା।
ହଁ।
ତତେ ଡରିଆ ଥି ଏନ୍ତା ଗୋଟେ ଔଷଧ ଦେମି ଯେ ତୋର ବଡ଼ ତୋର ଗୋନି ଲୋକଟା ମୁଇଁ କା ବାବା ରେ ବେଲା ଡାହିକେ ସାରିଦେଲା।
ସାରିଦେଲା ବଲା।
ଏ ବୁଆ ଯେତେବେଳେ ବନେ ତା ହଁ ଯା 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 ବେଲା।
ହଁ।
ଗଲା ବୁଢ଼ୀ ଟିକେ।
ଆଚ୍ଛା।
ହଁ। ବୁଆ ସେ ଶୁଣୁଛେ।
ହଁ।
ଆଗ ବାବା, ଆମର ବୁଢ଼ୀ କାକା କଥା କହିଲା ବେଲା।
ଆଚ୍ଛା।
ବୁଢ଼ୀ କା ବୋଲଛୁ? ମୋର ଶାଶ ହେ। ହଁ, ତୋର ଶାଶ ଯେନ୍ ହୁଡ଼ୁଛୁ ଯେ ବୁଢ଼ୀ ଗୋଜେ ପଡ଼ି ଦେଖ ଡଙ୍ଗରିଆ ଦେମେ କେନ୍ତା ହୁଡ଼ି ବା।
ହଁ।
ସେ ବୁଆ ସେନ ମହାନ କଳଗତିଟା।
ହଁ।
ମୁଇଁ ନାଇଁ, ମୁଁ ଦେଖ ବସେ ହୁଡ଼ସି। ବୋଲେ କା ବୋଲେ ହୁଡ଼ସି? କଥା ଗଛକୁ ଲଗେଇ କରି ହୁଡ଼ସି ବେଲା।
କା ବୋଲେ? ଓ।
କେନ୍ତାଟା ସେଟା ଗଛ ଖୁଟ ଲଗାଲାଟା?
ହଁ।
ଗଛ ଖୁଟ ଲଗେଇ କରି ବି ହୁଡୁଛେ ବୋଲା।
ଗଛ ଲଗେଇ କରି ହୁଡ଼ସି ବେଲା।
ବେଲେ ଏଇଟା କେନ୍ତା ହୁଡ଼ସି?
ଏ ବାବୁ, ମୁଇଁ ଯେନ୍ କଥା ଯଦି ନି ମାନମି, ଯଦି ନି ପାରେ ବୋଲେ ଏ ଆମ ତଲେ, ଏ ଜାମ ତଲେ, ଏ ବୁଢ଼ ତଲେ, ଏ ସବୁ କଥା ଧରବା।
ହଁ।
ବୁଢ଼ୀକେ ଉଷ ନେଇ ଯା ଯା।
ଯା ଗାଧେଇବା।
ତତେ ଉଷ ଦେମି, ଜଲ୍ଦି ଖାବୁଛି ଗାଧେଇବୁ ଯା ବେଲା।
ହଁ।
ବୋଲେ ଜୁଆନ ଟୁକେଲା।
ଆଚ୍ଛା।
ବମ୍ ବମ୍ ପା ପକାଲା।
ବେଶ।
ଦେଖ ଗାଧି ଦେଲା ବାବୁ ବୁଢ଼ୀ।
ହଁ।
ବୁଢ଼ୀକେ ପଚ ପକେଇ ଦେଲା ବୋଲା।
ବୁଢ଼ୀ ପଚ ପକାଲା।
ହଁ।
ବୁଢ଼ୀ ଗାଧଲା ରାସଲା।
ହଁ।
ହଁ। ଦେଖୁଛ, ଠିକ ଟାଇମ୍ କେଇଟା ବୁଢ଼ୀ କରିବି।
କାଣା କରବ ବୁଢ଼ୀ ଜାନି ସେ ଆଜ୍ଞା।
ହଁ।
ମୋହଲ ପଡ଼ିଲେ ବାହାରି ଆମେ ବାହାର ଗ୍ରାହକ ମାନେ ଶଙ୍କର ଏନ୍ତା କରିଛୁ ଆଜ୍ଞା।
ଏ ପିଲା।
ହଁ।
ବାବା ଔଷଧ ନା ବେଲା।
ଆଚ୍ଛା।
ବସଲା ବାବା ବସ।
ହଁ।
ତୋର ନା କାନା ରେ ମା? ମୋ ନା ରେବାରୀ। ହଁ, ବସ ମା, ବସ ବସ। ବାବା ଡହରିଆଟେ ବାହାର କଲା।
ଆଚ୍ଛା।
ମନ୍ତ୍ର ଗୋଟେ ଲେଖଲା।
ହଁ।
ମନ୍ତ୍ର ଭରି ଦେଲା।
ବେଶ।
ମଇଁ ଟିକେ ଛୁଟି ଦେଲା।
ହଁ।
ବଲା ମା, ହେ ଡରିଆ ତୁଇ ହେ ବରଦ ନାଇଁ ବାନ୍ଧିଛୁ।
ଆଚ୍ଛା।
ହେଠି ବାନ୍ଧ ବେଲା।
ହଁ।
ଦେଖ ଭଲ କରି ବାନ୍ଧିଦେଲା।
ବାହନ।
ବାନ୍ଧଲା ବୋଲ ତ।
ଆଚ୍ଛା।
ହେଲେ ଗୋଟେ କଥା ମା ରେବାରୀ, ମୋର କଥା ମାନବୁ ତ?
କ୍ୟା କଥା?
ମାନବି ଗୋ ବେଲା।
ହଁ।
ମୁଇଁ ଯେନ୍ କଥା କହୁଛେ ମାନବୁ ତ? ମାନମି। ମୋର କଥା ଯଦି ନାଇଁ ମାନବୁ, ମହାନ ମୋ ସେବା ବେଲା।
ନି ମାନଲେ?
କେନ୍ତା? ତୋର ସାଥ ଯାଏ କଥା କହେବା।
ଆଚ୍ଛା।
ତୁଇ ନାଇଁ ନି ବୋଲବୁ, ଯଦି ନି ବୋଲବୁ ବେଲେ ମୋର ଡରିଆ ଉଡ଼ିଯିବା ବେଲା।
ମଲାରେ ବୁଆ, ଦେଖ ବାବାର କିତାବ ବଲ।
ବୁଝିଲ?
ହଁ।
ମୋର ଡରିଆ ଉଡ଼ିବା ମା ବେଲା। ମାନମି ଗୋ, ମାନମି। ହଁ, ମାନବୁ। ହଁ, ଯା, ଆଜି ବୁଢ଼ୀ ଉଠେ, ଯା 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 ବେଲା ଗଲା। ବୁଢ଼ୀ ଆଉଛେ, ବାବା ଦିଅ ତେନା ଉଷୋ।
ହଁ।
ତୋତେ ନେଇ ଦେନ ବୁଢ଼ୀ, ତୋର ବହକେ ଦେଲି ନ ବା, ମତେ କାହିଁ ଗୁଟେ ଫଟା ଲସେନ ଦେଲେ? ଆରେ ବୁଢ଼ୀ, ତୋର ବହକେ ଦେଇଛେ।
ହଁ।
ତତେ ସାଥ ବୋଲିକରି ନେଇ ମାନେ ମା ବୋଲତେ ଗୋଲ ଲଗଡ଼ିବା ହେନ୍ତା ଉଷ। ବୁଢ଼ୀର ମନ ବୁଝବା କେ?
ହଏ।
ହେ ରାଣୀ ଠିକେ ଦେଲ ତମେ, କାଁ ହେଲା? ମତେ ଦେଇଥିଲେ ବନେ ହେଇଥିତା, ମୁଇଁ ବୁଢ଼ୀ ଖଜୁରୀ ବୁଝୁ।
ହଏ, ହୁରଗୁନି ବାନି ମନେ ମନେ।
ମନ ବାବା, ଏ ବାବୁ।
ଗୁଧେ ପଠେଇଛେ।
ବୁଝେ ପଠେଇଛେ।
ହଁ।
ଗଲା ଝଗଡ଼ାନେ ଆଖି ଶୋଇଲା।
ନେଇ।
କୁକୁଡ଼ା ଟକା ଯେତେବେଲକେ ହେଲା, ଏ ମା ରବିବାରୀ ଓ ଉଠ ଦେନା ମା, ନୁଡ଼ା ଛେଡ଼ା କର ବାଲାକେ ନିଶ୍ଚୟ ମେହଦିଏ।
ବେଶ।
ବୁଆ ମା ନି ବୋଲନି ବେଲା ଡରିଆ ଉଡ଼ବା।
ଉଡ଼ି ଯିବା ଧକ୍ ରଖିଦେଇଛେ ବାବା।
ହଁ।
ବାବା ଧକ୍ ରଖିଛେ କି
ହଁ, ବହୁତ ଡରବା ଆଜ୍ଞା ବନାଲା ହୋ ମା, ବନେଇ ସାରିଲୁ? ହଁ, ବନେଇ ସାରିଲି। ଯା ଦେ ମା, ହଁ, ଛାଡ଼ି ଛୁଟା ଦିଲା ଆନିକରି ଦିଅ, ଯା ଟିକେ ଚାଲ ଚାହା ଚୁଇ ଅଟା ସକାଳ ପାଲାନ, ମୁଇଁ କିଏ ଭୁଜା ଆନମି ବେଲା।
ହଁ।
ମା ଗୋ, ଆରେ କିଏ ନ ଯାସି ମୁଇଁ ନିଶ୍ଚୟ ମାଝି ଛାଟି କରି ଯଦି ନି ବୋଲମି ବେଲେ ଡରିଆ ଉଡ଼ବା।
ଉଡ଼ବା।
ଇଟା ତାର ଧକ ଅଛି।
ହଁ।
ସୋ ରଖିଛେ।
ହଁ।
ହଁ, ଆନଲା ଝାଟି କୁଟି।
ଆଚ୍ଛା।
ଚାହା ବନାଲା।
ହଁ।
ସବେ ପିଇଲେ।
ବେଶ।
ଯେନ୍ଟା ବୁଢ଼ୀ ବର୍ଗୁଛେ କରୁଛେ।
ସେଟା କରୁଛେ।
ଏନ୍ତା କରି ମାସେ 15 ଦିନ ଗଲା। ଦିନେ ବେଲା ବୁଢ଼ୀ ମା ଚଉଲ ଦେଲା, ବୁଟଲା ଚୋଖେ ଦେଲା, କରବୁ ବେଲା।
ଶୀତ ମସିଆ ବଲ ଫେର।
ପୌଷ ମାସେ ବୋଲଛୁ।
ହଁ ହଁ।
ଶୀତ କା କରছি।
ଆଚ୍ଛା।
ଚଉଲ ବୁତା କକଡ଼ା ଟକା ଆଜକାଲ ସିନି ମିଶ୍ର ଆସା ନବ ସେ ଘୋଡ଼ା ବାଟା।
ହଁ ହଁ।
ବେଲା, ଏ ମା ରବାରି, ସେଟା ବାସବୁ କେ ଯେ ବେଲା।
ବେଶ।
ଓ ମା, ମତେ କହୁଛି ଏତି ଶୀତେ ନି ଯଦି ବମି ବେଲେ ଡରିଆ ଉଡ଼ବା ଏଇଟା।
ଉଡ଼ିଯିବା।
ହଁ।
ବାବା ରଖିଛେ ଧକ୍।
ହଁ, ଉଠିଲା, ବାସଲା, ଚକେଲ ହଟାଲା।
ହଁ ହଁ।
ଦୁଇଟା ଚାରିଟା ଖାଇଲି।
ଆଚ୍ଛା।
ସେ ବି ଖାଇଲା।
ହଁ ହଁ।
ଏନ୍ତା ଏନ୍ତା କରି ଯାହା କଥା କହେନା ସେ ବୁଢ଼ୀ ମନ ଯାର ଗଲା ଦେଖେ।
ହଏ।
ହଁ, ମାସେ ପରେ ବାବା ଆସିଲା।
ଆଚ୍ଛା ଆଚ୍ଛା।
ମା ବାରେ ଘରେ ଅଛୁ କିଏ? ବାବା ଆଇଲି ଯେ ବେଲା।
ହଁ।
ହଁ, ଓଲଗି ହଉଛେ ଗୋ ବେଲା। ବୋଲେ ତା ବୋଲେ ପ୍ରଭୁ ତୋର ମନ ବାଞ୍ଛା ପରିପୂର୍ଣ୍ଣ କରୁ ବେଲା।
ବେଶ।
ଏ ମା, ଆଜକାଲ ତୋର ସାଥେ ଗାଲି ଆସ ନାଇଁ, ଆନେ ଲାଗବା ନ ଆନେ ଲାଗବା। ମୁଁ ଦେଖୁଛୁ ମୋର ଜମରା କିତାବ କେନ୍ତା ଯେ ଡଙ୍ଗରିଆ ହିଟା ତ ମା ବେଲା।
ହଁ ହଁ।
ହିଟାଲା ଦେ ଗାଧିଛେ ଫାଧିଛେ, ଅନ୍ତ ସାବୁନ ମାଖିଛେ ମଲା ଅଛି ବଲ ତ।
ଆଚ୍ଛା। ହଁ ହଁ।
ତାହାକେ ହିଟାଲା ପାଠ ପଢି ପଢିଛେ କରି ମା ବେଲା। ପଢିଛେ, କେତେ ପଢିଛେ? 7 କ୍ଲାସ୍ ପଢିଛେ। ମୋର ମନ୍ତର କାଣା ଲେଖା ଯେ ପଢ ମା ବେଲା।
ଆଚ୍ଛା ଆଚ୍ଛା।
ବାବା କାଣା ଲେଖିଛେ ବୁଝିଲେ ଆଜ୍ଞା ମାନେ?
କାଣା ଲେଖିଛେ ଏଇଟା ବାବା?
ବାବା ଗୋଟେ ଗୋଟେ କରି ପଢିଲା।
ହଁ ହଁ।
ବୋଲେ ପଢଲା କେନ୍?
ଆଚ୍ଛା।
ବାବା ମନ୍ତ୍ର ଲେଖିଛି, ତୁମେ ମଲେ କି ଜିଇଲେ ମୋର କାଇଁ ଯିବା।
ଖୋ।
ହଁ, କାଣା ଲେଖିଛେ ମା ରବାରି? ତୁମେ ମଲେ କି ଜିଇଲେ ମୋର କାଇଁ ଯିବା। ହଁ, ହେଟା ମୋର ମନ୍ତ୍ର। ମୋର କଥା ମାନଲ ଯେ ଦୁଇ ଶାସବ ମାଝି ମେତାନ କେଡ଼େ ସୁନ୍ଦର ଚଲୁଛ। ମୋର କଥା ଯଦି ନି ଯେ ତମେ ଉଚକି ଓରି ମୁହଁ ରଖିଦେ ମୋର ବାବାର କାକା ଯେତିଟା ଭାଜି।
ଯେତିଟା କାମଲା।
ତା ମଲେ କି ଜିଇଲେ ମୋର କାଁ ଯିବା। ମୋର ମନ୍ତ୍ର ଆମେ ଅଲେଖ ପ୍ରଭୁ ଧ୍ୟାନ କରୁଛୁ, ବାସେ ଜାଣା ହଉ ଖାଇ କରି ଆମେ ଅଛୁ। ଆମେ ମନ୍ତ୍ର ଯନ୍ତ୍ର କାଣା କରେ? ଆଜି ଅନେକ ବିଷୟବସ୍ତୁ ମୁଇଁ ବୁଝାବାର ଲାଗି ଯାଉଛେ।
ଆଚ୍ଛା ଆଚ୍ଛା।
ତୁମେ ଯଦି ନେଇ ବୁଝ, ଯଦି ମୋର କଥା ଯାଇପାରେ ମୋର କାଁ ଯିବା କହ।
ହଁ, ଯଶୁଁ କାଲ ପଲାମା।
ହଁ, ଆଚ୍ଛା, ମହିମା ସ୍ୱାମୀଙ୍କର କଥା ମହାନ ବୁଢ଼ କଥା।